ଗୃହପାଳିତ ପଶୁଙ୍କ ପାଇଁ ବଢ଼ୁଛି ବାର୍ଡ ଫାନସିଅର। ଦର୍ଶକ ବନ୍ଧୁ, ଗୃହପାଳିତ ପଶୁ ଯୋଗୁଁ ଏବେ ବିପଦରେ ପଡ଼ୁଛି ମଣିଷ। ବଢିବାରେ ଲାଗିଛି ବାର୍ଡ ଫାନସିଅର ରୋଗ, ଯାହାକି ଫୁସଫୁସ ରୋଗ ବଢ଼ାଇବା ସହିତ ଲୋକଙ୍କର ଜୀବନ ମଧ୍ୟ ନେଉଛି। ଇଏ ତଥ୍ୟ ଯେତେବେଳେ ସାମ୍ନାକୁ ଆସିଛି, ସମସ୍ତଙ୍କୁ ବ୍ୟସ୍ତ ବିବ୍ରତ କରିଦେବ ନିଶ୍ଚୟ, କାରଣ ଯେଉଁମାନେ ଗୃହପାଳିତ ପଶୁ ରଖିବାକୁ ପସନ୍ଦ କରୁଛନ୍ତି ବା ଯେଉଁମାନେ ପେଟ୍ ଲଭର ଅଛନ୍ତି, ସେମାନଙ୍କୁ ନିଶ୍ଚିତ ରୂପେ ଏ କଥାଟି ଆଘାତ ଦେଉଥିବ। କିନ୍ତୁ ଏହା ସତ, କାରଣ ଏମିତି ଏକ ଷ୍ଟଡିଜ୍ରୁ ଜଣାପଡ଼ିଛି ଗୃହପାଳିତ ପଶୁ ହିଁ ଆପଣଙ୍କର ଜୀବନ ନେଇପାରେ। କାରଣ ବର୍ତ୍ତମାନ ଚାଲିଛି ଶୀତଦିନର ସମୟ, ଆଉ ଏ ସମୟରେ ବାର୍ଡ ଫାନସିଅର ଭଳି ରୋଗ ବ୍ୟାପୁଛି, ଯାହାକି ସିଧାସଳଖ ଆପଣଙ୍କ ଫୁସଫୁସକୁ ଆଟାକ୍ କରିପାରେ, ଲଙ୍ଗସ୍ ଖରାପ କରିପାରେ, ଆପଣଙ୍କ ଅନେକ ଗୁଡ଼ିଏ ରୋଗ ମଧ୍ୟ ବଢ଼ିବା ସମ୍ଭାବନା ରହୁଛି। ଶୀତଦିନିଆ ଥଣ୍ଡା ଜ୍ୱର ଭାବରେ ଯଦି ଆପଣ ଏହାକୁ ହାଲୁକା ଭାବରେ ନେବେ, ତାହା ବି ଆପଣଙ୍କ ପାଇଁ ଖରାପ ହେବ। ତେଣୁକରି ଏସବୁ ଜିନିଷ ହେବା ପୂର୍ବରୁ ଆପଣ ଟିକେ ସଚେତନ ହେବା ନିହାତି ଜରୁରୀ, କାରଣ ଗୃହପାଳିତ ପଶୁ ଆପଣଙ୍କର ଜୀବନ ନେଇପାରେ। ଏଭଳି ଏକ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ଯଦି ଘରେ ବିଲେଇ, କୁକୁର ଏମିତି କିଛି ପାଳୁଛନ୍ତି ବା ଯଦି ସଉକ ରହିଛି, ତେବେ ଏଥିରୁ ଟିକେ ନିବୃତ୍ତ ରୁହନ୍ତୁ। ରାସ୍ତା କଡ଼ରେ ପାରା କି ଗୁଣ୍ଡୁଚି ମୂଷାକୁ ଖାଇବାକୁ ଯଦି ଦେଉଛନ୍ତି, ସେଥିପାଇଁ ମଧ୍ୟ ସାବଧାନ ହୋଇଯାଆନ୍ତୁ। ତୀବ୍ର ଭାବରେ ବଢ଼ିବାରେ ଲାଗିଛି ବାର୍ଡ ଫାନସିଅର ରୋଗ। ଭାରତ ପାଇଁ ଯଦିଓ ଏହି ରୋଗ ନୂଆ ନୁହେଁ, କିନ୍ତୁ ଏନେଇ ଲୋକ ଅବଗତ ହେବା ଦରକାର। ଥଣ୍ଡା ଜ୍ୱରରୁ ଆରମ୍ଭ କରି ଏହା ଫୁସଫୁସ ସଂକ୍ରମଣ ମଧ୍ୟ ବଢ଼ାଉଛି। ଶୀତ ପଡ଼ିବାରୁ ଥଣ୍ଡା ଜ୍ୱର ହେଉଥିବା ନେଇ ଭାବି ଔଷଧ ଖାଇ ରୋଗ ଦବାଇବାକୁ ଚେଷ୍ଟା କରନ୍ତୁ ନାହିଁ, ଯାହାକି ପରବର୍ତ୍ତୀ ସମୟରେ ଆପଣଙ୍କ ପାଇଁ ବିପଜ୍ଜନକ ହୋଇପାରେ। ଯେତେବେଳେ ପଶୁପକ୍ଷୀମାନେ ମଳତ୍ୟାଗ କରନ୍ତି, ଏହି ମଳ ଏଣେ ତେଣେ ପଡ଼ି ରହିଯାଏ। ଏପରିକି ଗୃହପାଳିତ ପଶୁପକ୍ଷୀଙ୍କ ରୁମ୍ ଏବଂ ମଳ କ୍ଷତି ଆଣୁଛି। ଏସବୁ ବାୟୁମଣ୍ଡଳରେ ମିଶି ଧୂଳିରେ ଶ୍ୱାସକ୍ରିୟା ଦ୍ୱାରା ମଣିଷ ଶରୀରର ଫୁସଫୁସରେ ପ୍ରବେଶ କରିଥାଏ। ସେଥିରେ କବକ ଏବଂ ଜୀବାଣୁ ବିସ୍ତାରିତ କରି ଫୁସଫୁସ ସଂକ୍ରମଣର କାରଣ ପାଲଟୁଛି। ଏହା ଫୁସଫୁସରେ ବାୟୁ କୋଷ ଫୁଲାଇବାରୁ ଅଣନିଶ୍ୱାସୀ କରିବା ସହିତ ଖାସ ମଧ୍ୟ ହୋଇଥାଏ। ତେଣୁକରି ସମୟ ଥାଉ ଥାଉ ଏହାର ଚିକିତ୍ସା ଯଦି ଆପଣ ନ କରୁଛନ୍ତି, ମୃତ୍ୟୁ ସୁନିଶ୍ଚିତ। ଏଥିସହିତ ମଣିଷ ଶରୀରରେ ନିମୋନିଆ, ବ୍ରୋଙ୍କାଇଟିସ୍, ଶ୍ୱାସରୋଗ ଆଦି ମଧ୍ୟ ବଢ଼ୁଛି ବା ବଢ଼ିଥାଏ। ତେଣୁକରି ଗୃହପାଳିତ ପଶୁପକ୍ଷୀଙ୍କ ପାଖକୁ ଗଲେ ବି ଆପଣଙ୍କୁ ମାସ୍କ ପିନ୍ଧିବାକୁ ପଡ଼ିବ, ଯାହା ଡାକ୍ତରଙ୍କର ମଧ୍ୟ ପରାମର୍ଶ ରହୁଛି। ଏବଂ ଆପଣ ଦେଖିବେ, ଧୀରେ ଧୀରେ ଏ ରୋଗର ମାତ୍ରା ମଧ୍ୟ ବୃଦ୍ଧି ପାଉଛି। ଫୁସଫୁସ ରୋଗର 47.3% ରହୁଛି ଏବଂ ପରିବେଶ ମନୁଷ୍ୟ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ପଶୁପକ୍ଷୀ ଯେ କ୍ଷତିକାରକ, ତାହା ଏ ରିପୋର୍ଟରୁ ଏକ ପ୍ରକାର ସ୍ପଷ୍ଟ ହୋଇଛି। ପଶୁଙ୍କଠାରୁ ମଣିଷକୁ ହେଉଥିବା ସଂକ୍ରମଣ ଜେନେଟିକ୍ ରୋଗ, ପରିବେଶବିତ୍ ମଧ୍ୟ ଏହାକୁ ମାନୁଛନ୍ତି। ଏବଂ ପରିବେଶବିତ୍ଙ୍କର ମଧ୍ୟ କହିବା କଥା, ଯଦି ଏଭଳି କିଛି ଭୁଲ କରୁଛନ୍ତି ତାହେଲେ ସୁଧୁରି ଯାଆନ୍ତୁ। ଏବଂ ଯେଉଁମାନେ ପେଟ୍ ଲଭର ଅଛନ୍ତି, ଘରେ ସେମିତି କିଛି ପୋଷା ବିଲେଇ କୁକୁର ରଖିବାକୁ ଭଲ ପାଆନ୍ତି, ସେଥିରୁ ଆପଣ ଟିକେ ନିବୃତ୍ତ ରୁହନ୍ତୁ। କାରଣ ଆମେରିକା, ୟୁରୋପରେ ପଶୁପକ୍ଷୀମାନଙ୍କୁ ଗର୍ଭ ନିରୋଧକ ଔଷଧ ପ୍ରଦାନ କରାଯାଉଛି। ପଶୁପକ୍ଷୀ ମଧ୍ୟ ପରିବେଶ ପାଇଁ ଆବଶ୍ୟକ। ତେବେ ମଣିଷ ଏବଂ ପଶୁପକ୍ଷୀଙ୍କ ଭିତରେ ସନ୍ତୁଳନ ରକ୍ଷା କରି ସ୍ୱାସ୍ଥ୍ୟ ଅନୁକୂଳ ପରିବେଶ ସୃଷ୍ଟି କରିବାର ମଧ୍ୟ ଆବଶ୍ୟକତା ରହୁଛି। ଏବଂ ଏ ତଥ୍ୟ ନିହାତି ରୂପରେ ଗୋଟେ ଚିନ୍ତାଜନକ ତଥ୍ୟ ସାମ୍ନାକୁ ଆସୁଛି, କାରଣ ଗୃହପାଳିତ ପଶୁ ଆପଣଙ୍କର ଜୀବନ ନେଇପାରେ। ଗୋଟେ ପଟେ ଶୀତଦିନ, ତେଣୁକରି ଏ ସମୟରେ ବାର୍ଡ ଫାନସିଅର ରୋଗ ବଢ଼ିବା ବା ବ୍ୟାପିବା ଆଶଙ୍କା ପ୍ରକାଶ ପାଉଛି। ତେଣୁକରି ଯଦି ଆପଣଙ୍କ ଭିତରେ ସେମିତି କିଛି ଲକ୍ଷଣ ଦେଖାଦେଉଛି, ଥଣ୍ଡା, ଜ୍ୱର, କାଶ, ଏହାକୁ ଆପଣ ହାଲୁକା ଭାବରେ ନିଅନ୍ତୁ ନାହିଁ ବା ସାମାନ୍ୟ ଭାଇରାଲ ଥଣ୍ଡା ଜ୍ୱର ଭାବିକି ମେଡିସିନ ଖାଇକି ତାକୁ ଦବାନ୍ତୁ ନାହିଁ। ତାହା ଆପଣଙ୍କ ପାଇଁ କ୍ଷତିକାରକ ସାବ୍ୟସ୍ତ ହୋଇପାରେ। କାରଣ ଯଦିଓ ତାହା ଭାଇରାଲ ଥଣ୍ଡା ଜ୍ୱର ହୋଇନଥାଏ, କିନ୍ତୁ ତାହା ହୋଇଥିବ ବାର୍ଡ ଫାନସିଅର, ଯାହାକି ଏକ ଗମ୍ଭୀର ରୋଗ। ଏବଂ ଯଦି ଏଇ ରୋଗ ଆପଣଙ୍କୁ ହେବ, ତାହେଲେ ଆପଣଙ୍କର ମୃତ୍ୟୁ ସୁନିଶ୍ଚିତ। ପ୍ରତିକ୍ରିୟା ଶୁଣନ୍ତୁ।
ଖାଲି ପାରା ନୁହେଁ, ବିଭିନ୍ନ ପକ୍ଷୀ ଯେଉଁମାନେ ରଖୁଛନ୍ତି କି ସାଙ୍ଚୁଆରୀ କରୁଛନ୍ତି କି ବ୍ୟବସାୟୀ କରୁଛନ୍ତି କି ଘର ପାଖରେ କିମ୍ବା ଏଇଠି ଆମର ଭୁବନେଶ୍ୱର କ୍ଲବ୍ ଆଗରେ ପାରାମାନେ ଆସିକି ବସୁଛନ୍ତି, ଆମେ ଖାଦ୍ୟ ଦେଉଛୁ। ଏଇଟା ଗୋଟେ ମାନବୀୟ ଜିନିଷ, ବହୁତ ଆନନ୍ଦ ଦିଏ। କିନ୍ତୁ ତାଙ୍କ ପାଖରେ ଯେଉଁ ତାଙ୍କର ଡେଣ୍ଡ୍ରୁଫ୍ ବାହାରୁଛି, ତାଙ୍କର ପର, ସେଗୁଡ଼ା ଆମେ ନିଶ୍ୱାସ ନେଲେ ଆଲର୍ଜି ହେଇକି ସେଇଟା ହାଇପର ସେନ୍ସିଟିଭ୍ ନିମୋନାଇଟିସ୍ ହୁଏ। ଖାଲି ପକ୍ଷୀ ନୁହେଁ, ଆଉ ଗୋଟେ ଯେଉଁ ରୋଗୀ ଅଛି ବାର୍ଡ଼ ଫେନ୍ସିୟର୍ସ ଡିଜିଜ୍, ଯେଉଁମାନେ ପକ୍ଷୀ ରଖୁଛନ୍ତି, ବିଲେଇ କୁକୁର ପୋଷା ଗୃହପାଳିତ ପଶୁ ଅଛି, ସେଇଥିରେ ବି ଏ ହାଇପର ସେନ୍ସିଟିଭ୍ ନିମୋନାଇଟିସ୍। ଲଙ୍ଗସଟା ଯେଉଁ ଡେଲି ପ୍ରତିଥର ଖୋଲୁଛି ଏବଂ ବନ୍ଦ ହେଉଛି, ଖୋଲିଲା ବେଳେ ଅକ୍ସିଜେନ୍ ପଶୁଛି ଆଉ ନିଶ୍ୱାସ ଛାଡ଼ିଲା ବେଳେ କାର୍ବନ ଡାଇଅକ୍ସାଇଡ଼, ବିଷାକ୍ତ ଗ୍ୟାସ୍ ବାହାରି ଯାଉଛି, ଯେଉଁଟାକି ସେତେବେଳେ ଲଙ୍ଗ ତାର ନିଜର ଫଙ୍କସନ୍ ମେଣ୍ଟେନ୍ କରିପାରିବନି। ରେଷ୍ଟ୍ରିକ୍ଟିଭ୍ ପ୍ଲସ୍ କିଛି ଅବଷ୍ଟ୍ରକ୍ଟିଭ୍ ହେବ, ଅବଷ୍ଟ୍ରକ୍ଟିଭ୍ କମ୍ ହେବ, ଯେଉଁଥିରେ କି ଅକ୍ସିଜେନ୍ ଦେହରେ ଯେତିକି ଦରକାର ପଶିପାରିବ ନାହିଁ। ଲୋକଟା ଚାଲିଲା, କାମ କଲା ବେଳେ ଧଇଁ ସଇଁ ହେବ ଏବଂ ତାର ରଙ୍ଗ ସେଟା ହେଉଛି ଆମେ କହୁଛୁ hypersensitive pneumonitis leading to interstitial lung fibrosis, ILD ଭଳିଆ ରୋଗ ହେଇଯିବ, ଯେଉଁଠିକି ଲୋକଟା ମାନେ କଷ୍ଟ ଅନୁଭବ କରିବ। ଯେଉଁ କାମ କରିପାରୁଛି ସେ କରିପାରିବନି, ଧଇଁ ସଇଁ ହେଇଯିବ, ଥକି ପଡ଼ିବ, ଥକାପଣ ଲାଗି ରହିବ। କାରଣ ବଡ଼ିର ହାର୍ଟ, କିଡ଼ନୀ, ବ୍ରେନ୍ ଏବଂ ମସଲ୍ ଟିସ୍ୟୁର ଅକ୍ସିଜେନ୍ ହେଲା ଆମର ଖାଦ୍ୟ। ଅକ୍ସିଜେନ୍ କମିଗଲେ, ହାଇପୋକ୍ସିମିଆ ହେଲେ ଲୋକଟା ଦୁର୍ବଳ ହେଇଯିବ, କାମ କରିବାର ତାକତ ତା ପାଖରେ ଆସିବ ନାହିଁ। ସେଇ ଜିନିଷଟା ମାସ୍କ ୟୁଜ୍ କରନ୍ତୁ, କେମିକାଲ ଏକ୍ସପୋଜର୍ ଦୂରେଇ ରୁହନ୍ତୁ। ତା ବୋଲି ଯେ ଆମେ ପକ୍ଷୀ ପଶୁପକ୍ଷୀଙ୍କୁ ଆଦର କରିବା ନାହିଁ, ଏଇଟା ଥାଉ, କିନ୍ତୁ prevention is better than cure.
ଗୋଟେ ଜିନିଷ ଅଛି ଜୁନୋଟିକ୍ ଡିଜିଜ୍ ଅଛି, ମାନେ ଯେତେ ଗୃହପାଳିତ ହଉ କି କ୍ୟାପ୍ଟିଭିଟିରେ ଯେଉଁ ଜନ୍ତୁ ହୁଅନ୍ତୁ, ସେମାନେ ସମସ୍ତଙ୍କର କିଛି ନା କିଛି ସେମାନେ ଜୀବାଣୁ ତାଙ୍କ ଦେହରେ ରଖିଥାନ୍ତି ସବୁବେଳେ। ଆଉ ସେମାନେ ସେଥିପାଇଁ ବଢ଼ିଛନ୍ତି ଇଭଲ୍ୟୁସନରେ, ତା ପ୍ରତି ତାଙ୍କର ଯେଉଁ ଇମ୍ୟୁନିଟି ବି ଡେଭଲପ୍ ହେଇଛି। କିନ୍ତୁ ମଣିଷ ସେଙ୍କ ଦେହରେ ସେସବୁ ଜିନିଷ ନାହିଁ। ଆଉ ସେଇ ସକାଶେ ସେଇଟା ଯଦି ଆମ ଧରନ୍ତୁ କିଛି ନହେଲେ ଯଦି ପାରାଟେ ଯଦି ଝାଡ଼ି ହେଲା କି କୁକୁରଟେ ଯଦି ଝାଡ଼ି ହେଇଗଲା, ତାର ଯେଉଁ ରୁମ, ଛୋଟ ଛୋଟ ରୁମ ହଉ କି ଯାହା ହଉ, ଯଦି ନାକ ବାଟେ ଆମର ଯିବ, ଆମ ତ କିଛି ନହେଲେ ତ ଆଗ ଆସିବ ଶ୍ୱାସଜନିତ ରୋଗ ଆସିବ। ଆଉ ବାକି ବଡ଼ ବଡ଼ ଜନ୍ତୁ ଯେଉଁମାନଙ୍କୁ ରଖାହେଉଛି ଜୁ ମାନଙ୍କରେ, ସେଥିପାଇଁ ସବୁବେଳେ ସଚେତନତା କରାଯାଏ, ପ୍ରତିଷେଧକ ଇଞ୍ଜେକ୍ସନ୍ ମଧ୍ୟ ଦିଆଯାଏ ଷ୍ଟାଫ୍ମାନଙ୍କୁ। ଲୋକଙ୍କର ଗୋଟେ ପୁରୁଣା କାଳରୁ ରହିଆସିଛି କ'ଣ ସଉକ ବା ଯାହା କହିପାରନ୍ତି, ଯଦି ନ ରଖିପାରିବେ ସବୁଠୁ ଭଲ, ଯଦି ରଖିବେ ତାଙ୍କୁ ରୋଗମୁକ୍ତ କରନ୍ତୁ, ନିଜେ ବି ରୋଗମୁକ୍ତ ରୁହନ୍ତୁ।
ଅଧିକ ଆଲୋଚନା କରିବା, ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ସିନିୟର ରିପୋର୍ଟର ପ୍ରିୟପ୍ରୀତମ ମହାନ୍ତି। ପ୍ରିୟପ୍ରୀତମ, ଗୋଟେ ଚିନ୍ତାଜନକ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, ବିଶେଷ କରିକି ଯେଉଁମାନେ ପେଟ୍ ଲଭର, ଘରେ କୁକୁର ବିଲେଇ ଏସବୁ ପାଳିବା ପାଇଁ ପସନ୍ଦ କରୁଛନ୍ତି, ସେମାନଙ୍କୁ ନିଶ୍ଚିତ ରୂପେ କଥାଟି ଆଘାତ ଦେଉଥିବ, କିନ୍ତୁ ଏହା ସତ, ଏମିତି ଯଦି କିଛି ହେଉଛି ତେବେ ବାର୍ଡ ଫାନସିଅର ରୋଗ ବଢ଼ିବାର ଗୋଟେ ବଡ଼ ଆଶଙ୍କା ବର୍ତ୍ତମାନ ପ୍ରକାଶ ପାଉଛି।
ଦେଖନ୍ତୁ, ଏଟାକୁ ତ ଆମେ କହିବା ବାର୍ଡ ଫାନସିଅର ଲଙ୍ଗସ୍, ଅର୍ଥାତ୍ ସେଟା ସିଧାସଳଖ ଲଙ୍ଗସକୁ, ଆପଣଙ୍କ ଫୁସଫୁସକୁ ହିଁ ସଂକ୍ରମଣ କରୁଛି। ତାଙ୍କର ଡ୍ୟାଣ୍ଡ୍ରଫ୍ କୁହନ୍ତୁ, ତାଙ୍କ ରୁମ, ଆପଣ ତାଙ୍କୁ ଖାଇବାକୁ ଦେଉଥିବେ, ସେ ଛିଙ୍କୁଥିବେ, ଏପରି ଅନେକ କଥାରେ ସେଟା ସିଧାସଳଖ ଆପଣଙ୍କ ଫୁସଫୁସକୁ ସଂକ୍ରମଣ କରିବ। ଫୁସଫୁସକୁ ସଂକ୍ରମଣ କଲା ପରେ ଆମେ ଅନେକ ସମୟରେ ଭାବୁଛେ ଥଣ୍ଡା ଜ୍ୱର ଆମକୁ ଲାଗିଛି, ଏଇଟା ଶୀତ ଦିନ ନର୍ମାଲି ହେଉଥିବା, କିନ୍ତୁ କେଉଁଠି ଗୋଟେ ପଶୁପକ୍ଷୀଙ୍କ ସଂସ୍ପର୍ଶରେ ଆସିଥିବ ବା ନିଜେ ଘରେ ପାଳିଥିବେ, ତାଙ୍କ ଦେହରେ ଯେଉଁ ଜୀବାଣୁ ଥିବ ତାହା ଆମ ଭିତରକୁ ପ୍ରବେଶ କରିଯାଇଥିବ, ଯେଉଁଟା ଜୁନୋଟିକ୍ ଡିଜିଜ୍ ବୋଲି କୁହାଯାଏ, ସେଇ ଯୋଗୁଁ ଆମକୁ ସଂକ୍ରମଣ ହେଉଥିବ। କିନ୍ତୁ ଆମେ ଥଣ୍ଡା ଜ୍ୱରର ମନ ଇଚ୍ଛା ଔଷଧ, ସେଇଟା ବି ଡକ୍ଟରକୁ ନ ଦେଖେଇ ମନ ଇଚ୍ଛା ମେଡ଼ିସିନ ଦୋକାନରୁ ଖାଇଦେଉଛୁ। ହୁଏତ ସେହି ସମୟରେ ଆମ ଦେହଟି ଠିକ୍ ଲାଗିବ, କିନ୍ତୁ ଧୀରେ ଧୀରେ ସେଇଟା ଆମ ଫୁସଫୁସକୁ ଡାଇରେକ୍ଟ ସଂକ୍ରମଣ କରିବ, ଯେଉଁଟାକୁ କି ବାର୍ଡ ଫାନସିଅର ଲଙ୍ଗସ୍ ବୋଲି କୁହାଯାଏ। ଯେଉଁଥିପାଇଁ କି ସଂକ୍ରମଣରେ ଯେତେବେଳେ ସେଇ ଜୀବାଣୁ ଗୁଡ଼ିକ ପଶିଯାଏ, ସେଇଟା ଧୀରେ ଧୀରେ ଆପଣଙ୍କର ଅକ୍ସିଜେନ୍ ଲେଭେଲ୍ କମାଇ ଦିଏ, ନିଶ୍ୱାସ ନେବାଟା ଅସୁବିଧା ହୁଏ। ଆମେ ବହୁତ ସମୟ ଭାବୁ ଧଇଁ ସଇଁ କାହିଁ ଲାଗୁଛି ବିଭିନ୍ନ ସମୟରେ। ହଁ, ପଲ୍ୟୁସନ୍ ତ ଗୋଟାଏ କାରଣ, କିନ୍ତୁ ଯେଉଁ ପେଟ୍ ଲଭର ରହିଛନ୍ତି, ଯେଉଁମାନେ ସାଙ୍ଚୁଆରୀରେ କାମ କରନ୍ତି, ଏମାନେ ଏଇ ଯେଉଁ ବାର୍ଡ ଫାନସିୟର୍ସ ଲଙ୍ଗସର ଅଧିକ ସେମାନେ ତା ପାଇଁ ଯେଉଁ ଆମେ କହିବା ଭନରେବୁଲ୍ ଗ୍ରୁପ୍। ଆଉ ବିଭିନ୍ନ ସମୟରେ ଘରେ ବି ଆପଣ ଦେଖିବେ ଥଣ୍ଡା ଜ୍ୱର କାଶ ଲାଗି ରହୁଛି, ଅଧିକାଂଶ ଆପଣ ସେଇ ଘରେ ଦେଖିବେ ଯେଉଁଠି ପେଟ୍ ମାନେ ଅଛନ୍ତି ବା ଗୃହପାଳିତ ପଶୁ କୁକୁର ବିଲେଇ ଯେଉଁମାନେ ରଖୁଛନ୍ତି ତାଙ୍କ ଘରେ ହୁଏତ ଆପଣ ତାଙ୍କୁ ଆଣ୍ଟି ରାବିସ୍ ବା ଅନ୍ୟାନ୍ୟ ଇଞ୍ଜେକ୍ସନ୍ ଦେଇଥିବେ, କିନ୍ତୁ ତାଙ୍କ ଦେହରେ ଯେଉଁ ଜୀବାଣୁ ରହିଛି ସେଇଟା ଅତି ଭୟାନକ ରହୁଛି, ଯେଉଁଟା ବହୁତ ଚଞ୍ଚଳ ବାୟୁମଣ୍ଡଳରେ ମିଶିଯାଏ ଆଉ ଆପଣଙ୍କ ନିଶ୍ୱାସ ଶ୍ୱାସକ୍ରିୟାକୁ ବା ରେ ପଶିଯାଏ। ଆମର କୁହାଯାଏ ଅକ୍ସିଜେନ୍ ଆମେ ଇନହେଲ୍ କରୁ, କାର୍ବନ ଡାଇଅକ୍ସାଇଡ଼ଟି ଆମେ ଏକ୍ସହେଲ୍ କରୁ, କିନ୍ତୁ ଏଠି କ'ଣ ହେଉଛି ଯେ ଅକ୍ସିଜେନ୍ ଲେବୁଲ୍ ଯେଉଁଟା ଆମ ବଡ଼ିରେ ଯେତିକି ରହିବା କଥା ସେଇଟା ରହୁନି, ନିଶ୍ୱାସ ନେବାରେ କଷ୍ଟ ହେବ। ଆଉ ଫୁସଫୁସକୁ ଯେତେବେଳେ ସଂକ୍ରମଣ ହେବ, ଆପଣ ଦେଖନ୍ତୁ ଅନେକ ରୋଗ ଆପଣ କହିପାରିବେ, ନ୍ୟୁମୋନିଆ କଥା କୁହନ୍ତୁ, ବ୍ରଙ୍କାଇଟିସ୍ କଥା କୁହନ୍ତୁ, ଯେଉଁ ଅନ୍ୟ ଧୂଳି ଜମିଯାଏ ଲଙ୍ଗସ୍ ପାଖରେ, ତାର ବି ଗୋଟେ ମୁଖ୍ୟ କାରଣ ରହୁଛି ପେଟ୍ ମାନଙ୍କ ପାଖରୁ ଆସିବ। ତେଣୁ ବିଭିନ୍ନ କାରଣ ରହୁଛି। ତେଣୁ ଏସବୁ ଭିତରେ ଯେଉଁପରି ଭାବେ ଆମେ କହିବା କୋଭିଡ଼ ସମୟରୁ ଯେଉଁ ଜୈବମଣ୍ଡଳ ଯେଉଁ ଆମେ କହିବା ବା ବାୟୁମଣ୍ଡଳ ଆମର ପରିବେଶ କଥା କହିବା, ବିଭିନ୍ନ ଭୂତାଣୁ ସେଥିରେ ଆସିଗଲେଣି, ଯେଉଁଟା ସବୁବେଳେ ତାଙ୍କ ସିକ୍ୱେନ୍ସ ବଦଳୁଛନ୍ତି। ତେଣୁ ମାସ୍କ ପିନ୍ଧିବାକୁ ପରାମର୍ଶ ଦିଆଯାଉଛି। ମୁଖ୍ୟତଃ ଯେତେବେଳେ ପଶୁପକ୍ଷୀଙ୍କ ପାଖକୁ ଯାଉଛନ୍ତି ଲୋକ, ତାଙ୍କ ପାଖକୁ ଯାଉଛନ୍ତି, ବହୁତ ଲୋକଙ୍କର ସଉକ ଅଛି ପଶୁପକ୍ଷୀଙ୍କୁ ଧରିକି ଫଟୋ ଉଠାଇବା, କିଛି ଲୋକ ତାଙ୍କୁ ଗେଲ କରୁଥିବେ ତାଙ୍କ ମୁହଁକୁ, ସେଥିରୁ ମଧ୍ୟ ଏଇ ଯେଉଁ ଜୀବାଣୁ ବ୍ୟାପିବାର ବହୁତ ସମ୍ଭାବନା ରହିଛି, ଯେଉଁଟାକି ସିଧାସଳଖ ଲଙ୍ଗସ୍ ବା ଫୁସଫୁସକୁ ଆଫେକ୍ଟ କରିବ।
ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ଆପଣଙ୍କ ସମସ୍ତ ସୂଚନା ପାଇଁ। ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଥିଲେ ସିନିୟର ରିପୋର୍ଟର ପ୍ରିୟପ୍ରୀତମ ମହାନ୍ତି। ଏ ସମ୍ପର୍କରେ ଅଧିକ ଆମେ ଆଲୋଚନା କରୁଥିଲୁ।